ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବନ୍ଧା ହୋଇ ଜେଲ୍ ଯାଇଛି ବୟଫ୍ରେଣ୍ଡ ପ୍ରମୋଦ ବେହେରା। ତଦନ୍ତ ବେଳେ ପୁରୁଷ ବନ୍ଧୁ ପ୍ରମୋଦ ପାଖରୁ ବିରୋଧରେ ବଳିଷ୍ଠ ପ୍ରମାଣ ମିଳିଥିବା କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି। ଜବତ ପ୍ରମୋଦର ମୋବାଇଲ ଫୋନ୍ରୁ 60ରୁ ଅଧିକ ଅଶ୍ଳୀଳ ଭିଡ଼ିଓ ମିଳିଛି। ଏପରିକି ପ୍ରମୋଦ ଭିଡ଼ିଓ ଭାଇରାଲ କରିଥିବାର ମଧ୍ୟ ପ୍ରମାଣ ମିଳିଛି ପୋଲିସକୁ। ଅଘଟଣ ପୂର୍ବରୁ ଛାତ୍ରୀଙ୍କୁ ବାରମ୍ବାର ଫୋନ୍ କରିଥିଲା ପ୍ରମୋଦ ଏବଂ ଜୁଲାଇ 17ରେ ଛାତ୍ରୀଙ୍କ ବାପାଙ୍କୁ ପଠାଇଥିଲା ଅଶ୍ଳୀଳ ଭିଡ଼ିଓ। ବୟାନ ରେକର୍ଡ ବେଳେ ପ୍ରମୋଦ ନିଜ ଦୋଷ ସ୍ୱୀକାର କରିଥିବା ଏସ୍ପି କହିଛନ୍ତି। ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ ଏବଂ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୀଡ଼ିତାଙ୍କୁ ହ୍ୱାଟ୍ସଆପ୍ ମେସେଜ ମଧ୍ୟ ପଠାଇଛି ପୁରୁଷ ବନ୍ଧୁ ଏବଂ ସିସିଟିଭି ଫୁଟେଜର ମଧ୍ୟ ଅନୁଧ୍ୟାନ ଚାଲିଛି ବୋଲି ଏସ୍ପି କହିଛନ୍ତି। ମାମଲା ସମ୍ପର୍କିତ ଅନ୍ୟ ଅଭିଯୋଗ ଆସିଲେ ବି ତଦନ୍ତ ହେବ। 4ରୁ 5 ଦିନ ଭିତରେ ଆହୁରି ସ୍ପଷ୍ଟ ଚିତ୍ର ମିଳିବା ଆଶା ରଖିଥିବା ଏସ୍ପି କହିଛନ୍ତି।
ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ, 60। 17th जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17th जुलाई को बापा को पठाई। नेक्स्ट हमारा से 4-5 जन और को से पर्टिकुलर वीडियो 17 जुलाई को पठाई। That means से ऑब्सीन वीडियो वायरल करी 17th जुलाई को। ये हमें एविडेंस पाइलू। तापरे हमें CDR calls details हमें पूरा वेरीफाई कर लूँ, बट प्राइमा फेसाई एविडेंसेस रे से एक्यूज्ड प्रमोद बेहरा का हमें एनफ एविडेंस हमें पाइलू, हमें तांको अरेस्ट करके हमें फॉरवर्ड कर लूँ। इंसिडेंट या 7:30 से पूर्वरू 7:34 को से झिओ को कॉल करिथिला, 5 to 6 times call करिथिला। ता पूर्वरू जो हमारा मैसेज हमें देखिथिलु और व्हाट्सएप मैसेज हमें देखिथिलु, we have enough evidences कि से तांको अबेटमेंट टू सुसाइड करी। एक्यूज्ड मोबाइल रे अराउंड 60 ऑब्सीन वीडियोज हमें पाइलू, 60 7।
ବଢ଼ିଛି ପୁରୁଷ ବନ୍ଧୁଙ୍କ ଅଡୁଆ ଏବଂ ପ୍ରମୋଦ ବେହେରାଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା ଏବଂ ଦଫାଗୁଡ଼ିକ ରହିଛି ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର 108, 78, 75, ବିଏନ୍ଏସ୍ 66, ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, 9 296। ପ୍ରମୋଦ ବେହେରାଙ୍କ ନାଁରେ ବିଏନ୍ଏସ୍ 108ରେ ଆତ୍ମହତ୍ୟା ପାଇଁ ଉସ୍କେଇବା, ବିଏନ୍ଏସ୍ 78ରେ ସର୍ବସାଧାରଣରେ ଅପମାନିତ କରିବା, 75ରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ, 66 ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୃତ୍ୟୁ ପାଇଁ ଦାୟୀ, ବିଏନ୍ଏସ୍ 296ରେ ସର୍ବସାଧାରଣରେ ଅଶ୍ଳୀଳ ବ୍ୟବହାର ଲାଗି ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଦର୍ଶକ ବନ୍ଧୁ, ତା ବାହାରେ ପୁଣି ଏସ୍ପି କହିଲେଣି 60 ପାଖାପାଖି ଅଶ୍ଳୀଳ ଭିଡ଼ିଓ ତା ମୋବାଇଲରୁ ଜବତ ହେଇଛି। ନିଶ୍ଚିତ ଭାବରେ ଯେଉଁ କଥା ପ୍ରଥମ ଦିନରୁ ପୀଡ଼ିତାଙ୍କ ବାପା କହିଥିଲେ କି ଇଏ ପୁରୁଷ ବନ୍ଧୁ ତାଙ୍କୁ ଅଶ୍ଳୀଳ ଭିଡ଼ିଓ ପଠାଇଥିଲେ, ଯେଉଁଥିପାଇଁ ସେ ମାନସିକ ଚାପରେ ଥିଲେ, ଇଏ କଥା ଏବେ ପ୍ରମାଣ ହେଉଛି, ଯାହା ଆମେ ଏସ୍ପିଙ୍କ ବୟାନରୁ ଶୁଣିପାଇବା ଏବଂ ଇଏ ସଙ୍ଗୀନ ଦଫା ଯାହା ଲାଗିଛି ପ୍ରମୋଦ ବେହେରାଙ୍କ ନାଁରେ। ଏବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବେଶ ମହାନ୍ତିଙ୍କ ସହିତ ଯୋଡ଼ିବା। ନବେଶ, ଇଏ ବଡ଼ କଥା, ଯେଉଁ ପ୍ରଥମ ଦିନଠାରୁ ଏସ୍ପି କହିଥିଲେ କି କୌଣସି କଥା ସେ ଗଣମାଧ୍ୟମକୁ ଅନ୍ଧାରରେ ରଖିବେ ନାହିଁ ଏବଂ ଇଏ ଯେଉଁ ବୟାନ ସେ ଦେଇଛନ୍ତି 60ରୁ ଅଧିକ ଭିଡ଼ିଓ ମିଳିବା ଏବଂ ଯେଉଁଭଳି ଭାବରେ ପୀଡ଼ିତାଙ୍କ ବାପା ଯେଉଁ କଥା କହିଥିଲେ ସେ ଏବେ ପ୍ରମାଣ ହେଉଛି। ନବେଶ।
ଦେଖନ୍ତୁ ଅଭିଷେକ, ଏ ଘଟଣାରେ ଆମେ କହିବା ଯେ ପୂର୍ଣ୍ଣଚ୍ଛେଦ ପଡିନାହିଁ, କିନ୍ତୁ ଗୋଟେ କମା ଆସିକି ପହଞ୍ଚିଛି। ଅର୍ଥାତ୍ ପ୍ରମୋଦ ବେହେରାର ଅଭିଯୋଗ ପ୍ରମାଣିତ ହୋଇସାରିଛି। ଏବେ ଏଇଟା ଦର୍ଶାଯିବାକୁ ବାକି ରହିଛି ପୀଡ଼ିତା ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ହତ୍ୟା କରାଯାଇଛି। ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ ଆସିଲା ପରେ ଜଣାପଡିବ। ଏଇ ସପ୍ତାହ, ଆସନ୍ତା ସପ୍ତାହ ସୁଦ୍ଧା କହିପାରି, ଏଇ ସପ୍ତାହ ସୁଦ୍ଧା ତାହା ସ୍ପଷ୍ଟ ହୋଇଯିବ। ଗୋଟେ ବଡ କଥା ରହୁଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଗତକାଲି ଦେଇଥିଲେ ଏସପି କେନ୍ଦ୍ରାପଡା। ତାଙ୍କ ସୂଚନା ମୁତାବକ ଏବଂ ଯାହା ତଥ୍ୟ ପ୍ରମାଣ ରହିଛି, ଘଟଣା ଦିନ 7:35ରେ 35 ପର୍ଯ୍ୟନ୍ତ ଫୋନ କଲ୍ ଆସିଥିଲା ପ୍ରମୋଦର ପୀଡ଼ିତାଙ୍କୁ ଏବଂ ଉଭୟ କଥା ହୋଇଥିଲେ। ଥରେ କି ଦୁଇଥର ନୁହଁ, 6 ଥର ଫୋନ କଲ୍ ଆସିଥିଲା ଏବଂ 6 ଥର କଥା ହୋଇଥିଲେ। ଶେଷ ଫୋନ କଲ୍ ଥିଲା 7:35ରେ। 7:40ରେ ବାପା ମା ଘରୁ ବାହାରିକି ଯାଇଛନ୍ତି। ଫୋନଟିକୁ ମା ଝିଅ ବ୍ୟବହାର କରନ୍ତି ଏବଂ ଝିଅ ବ୍ୟବହାର କରିଥିବା ମୋବାଇଲଟିକୁ ନେଇକି ସାଙ୍ଗରେ ଯାଇଛନ୍ତି, ପୁଣି ଫେରିଛନ୍ତି 11:30 ବେଳେ। ତେବେ 5 ମିନିଟ ମଧ୍ୟରେ ଛାତ୍ରୀଙ୍କର ମୃତ୍ୟୁ ହେଇଗଲା ବା 5 ମିନିଟ ମଧ୍ୟରେ ଯଦି ବାପାଙ୍କ ଅଭିଯୋଗ କଥା କହିବା, ବାପା କଣ ହତ୍ୟା କରିଦେଲେ, ତାପରେ ପଳେଇଗଲେ, ଏଇ ଗୋଟିଏ କଥା ହିଁ ବର୍ତ୍ତମାନ କହିବା ଯେ ବାପା ମାଙ୍କୁ ଟିକେ ଆଢୁଆଳରେ ରଖୁଛି, ଅନ୍ୟଥା ବାକି ସବୁ କେସରେ ସ୍ଥିତିରେ ବାପା ମା ଉପରେ ସନ୍ଦେହ ରହିଛି।
ନିଶ୍ଚିତ ନଭେଶ, ଆପଣ ବଡ଼ କଥା କହୁଛନ୍ତି କି ବୟଫ୍ରେଣ୍ଡଙ୍କ ବିରୁଦ୍ଧରେ ଯାହା ଯାହା କଥା ପୀଡ଼ିତାଙ୍କ ବାପା କହିଥିଲେ, ସେ କଥାରେ ତ ଏବେ ସାମ୍ନାକୁ ଆସୁଛି, ତାଙ୍କ ପାଖରେ ଭିଡ଼ିଓ ରହିଛି, ଏସବୁ ଆମେ କହିପାରିବା କି ସେ ମାନସିକ ଚାପ ଦେଉଥିଲେ। ଆପଣ ଯେଉଁ ଆଉ ଗୋଟେ ବଡ଼ କଥା କହିଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଯେଉଁ ପରଦା ହଟିବ, ଏବଂ ଆଉ ଗୋଟେ କଥା କାଲି ଆପଣ କହିଥିଲେ, ଯାହା ମୋର ମନେ ଅଛି, କି ଯେଉଁ ଜାଗାରେ ସେ ଘଟଣା ଘଟିଥିଲା ସେ ଜାଗାରେ ସେ ପେଟ୍ରୋଲର ବୋତଲ ରହିଛି ଏବଂ ସେ ଜାଗାରେ କାହିଁକି ସେ ପେଟ୍ରୋଲ ଜଳିଲା ନାହିଁ, ଏମିତି ଛୋଟ ଛୋଟ ମାଇନ୍ୟୁଟ୍ ଡିଟେଲ୍ସ ମଧ୍ୟ ଆହୁରି ଡାଉଟଟା ବଢ଼େଇ ଦେଉଛି ନଭେଶ।
ବହୁତ କଥା ଅଭିଷେକ ରହିଛି। ଆପଣ ଯୋଉ ଦୁଇଟି ପଏଣ୍ଟ କହିଲେ ସେଇ ଦୁଇଟି ପଏଣ୍ଟ ରହିଛି। ଆଉ ଗୋଟେ ତୃତୀୟ ପଏଣ୍ଟ ରହୁଛି, ଛାତଟି ଓପନ ସ୍ପେସ୍ ଅଛି, ଯଦି ପୀଡ଼ିତ ସେଠି ନିଜ ଦେହରେ ନିଆଁ ଲାଗିଲା ବା ନିଆଁ ଲଗାଗଲା ତେବେ ସେ ଚିତ୍କାର କଲେନି କାହିଁକି?
ହୁଁ ହୁଁ ହୁଁ
ସେ ଚିତ୍କାର ଯଦି କଲେ କାହାକୁ ଶୁଭିଲାନି କାହିଁକି?
ହୁଁ
ସେଇ ଜାଗାକୁ ସିଏ ବାଛିଲେ କାହିଁକି? ଘର ଭିତରେ କାହିଁକି ନିଜ ଦେହରେ ନିଆଁ ଲଗେଇଲେନି, କିମ୍ବା ଯଦି ଆତ୍ମହତ୍ୟା କଲେ ଘର ଭିତରେ କାହିଁକି କଲେ ନାହିଁ? ଏବଂ ପାଖରେ ଥିବା ଯୋଉ ଅନ୍ୟାନ୍ୟ ରହିଛି ଜ୍ୱଳନଶୀଳ ପଦାର୍ଥ, ହେସ, ସପ ଇତ୍ୟାଦି, ସେଗୁଡ଼ିକ ଜଳିଲାନି କାହିଁକି?
ହୁଁ
ଅନେକ ପ୍ରଶ୍ନ ରହିଛି ଏବଂ ସେ ଅନେକ ପ୍ରଶ୍ନର ଗୋଟିଏ ଉତ୍ତର ଏବଂ ତାହା ହେଉଛି ପୋଷ୍ଟମର୍ଟମ ରିପୋର୍ଟ। ସେଇ ରିପୋର୍ଟ ଅନୁମାନ କରାଯାଉଛି ହୁଏତ 2-3 ଦିନ ଭିତରେ ଆସିକି ପହଞ୍ଚିବ, ହୁଏତ ସୋମବାର ଅର୍ଥାତ ଆଜି ଅପରାହ୍ନ ସୁଦ୍ଧା ଆସିକି ପହଞ୍ଚିବ। ଯଦି ଆଜି ନ ପହଞ୍ଚିବ ଆସନ୍ତାକାଲି ପୂର୍ବାହ୍ନରେ ପହଞ୍ଚିବ ଏବଂ ରିପୋର୍ଟ ପହଞ୍ଚିବା ପରେ ପୁରା କଥା ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ କଣ ରହିଛି ପୀଡ଼ିତାଙ୍କର ମୃତ୍ୟୁ ପଛର ରହସ୍ୟ, ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ବାପା ମାଙ୍କୁ ପୋଲିସ କ୍ଲିନ୍ ଚିଟ୍ ଦେଇନି ସତ, କିନ୍ତୁ ପୋଲିସର ଇନଭେଷ୍ଟିଗେସନ ଏବଂ ପୋଲିସର ଯାହା ପାରିପାର୍ଶ୍ୱିକ ସ୍ଥିତି ଗୋଟେ ଦିଗରେ ଇଙ୍ଗିତ କରୁଛି ହୁଏତ ଏଇଟା ଆତ୍ମହତ୍ୟା ହୋଇଥାଇପାରେ।
ହୁଁ ହୁଁ
ଏଇଟା ଆମେ ପାରେ ବୋଲି ବ୍ୟବହାର କରୁଛୁ, କାରଣ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। କାରଣ 7:35ରେ ବାପା ମା ଘରକୁ ଯାଇଛନ୍ତି, 7:35ରେ କ୍ଷମା କରି 7:35ରେ ଫୋନ କଲରେ, ଶେଷ ଫୋନ କଲରେ କଥା ହେଇଛି ପ୍ରମୋଦ ପୀଡ଼ିତାଙ୍କ ସହିତ ଏବଂ ସେଇ ଫୋନଟିକୁ ନେଇକି ବାପା ମା ଫେରି ପଟ୍ଟାମୁଣ୍ଡାଇ ପଳେଇ ଯାଇଛନ୍ତି। ତେଣୁ ବାପା ମା 7:40ରେ ଗଲେ, 5 ମିନିଟ ମଧ୍ୟରେ ବାପା ମା କେମିତି ହତ୍ୟା କରିପାରିବେ?
ନିଶ୍ଚିତ ନଭେଶ, ଆପଣ ଯେଉଁ କଥା କହୁଛନ୍ତି ବାପା ମା ସ୍କାନରରେ ରହିବେ ଏବଂ ଏସ୍ପି ଆଉ ଗୋଟେ କଥା କହିଲେ କି ସିସିଟିଭି ମଧ୍ୟ ଯାଞ୍ଚ କରାଯିବ, ତ ଯେଉଁଭଳି ଭାବରେ ପଡ଼ୋଶୀମାନେ କହୁଛନ୍ତି ସେମାନେ ଦେଖିଛନ୍ତି ପୀଡ଼ିତାଙ୍କୁ ସକାଳୁ, ତ ୟା ଉପରେ ମଧ୍ୟ ପରଦା ୟା ଉପରେ ମଧ୍ୟ ହଟିବ ନଭେଶ?
ଜୀବିତ ଥିବା 7:35 ପର୍ଯ୍ୟନ୍ତ ପୀଡ଼ିତା ଜୀବିତ ଥିଲେ।
ହୁଁ ହୁଁ ହୁଁ
7:35 ପରେ ପୀଡ଼ିତାଙ୍କର ଆଉ କେହି ଦେଖି ନାହାନ୍ତି ବା ଯୋଉମାନେ ଦେଖିଛନ୍ତି କହୁଛନ୍ତି ସେମାନେ ଘର ଭିତରେ ଥିବା ଅବସ୍ଥା ଦେଖିଛନ୍ତି।
ହୁଁ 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 ହୁଁ
ତେଣୁ ଯାହା ବି ଘଟଣା ଘଟିଛି 9ଟାରୁ, ସକାଳ 9ଟାରୁ କ୍ଷମା କରିବେ 9:30ରୁ 10:30 ଭିତରେ ଘଟିଛି ବୋଲି ଅନୁମାନ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ ହୋଇଯିବ। ଯୋଉ ସମୟରେ କି ବାପା ମା ଘରେ ନଥିଲେ, ବାପା ମାଙ୍କ ଶେଷ ଦେଖା ହେବା ପୀଡ଼ିତା ଜୀବିତ ଅବସ୍ଥାରେ ଥିଲେ।
ନିଶ୍ଚିତ ଭାବରେ ବାପା ମା ଦେଖା ହେବା ପରେ ଏବେ ସେଇ ଯେଉଁ ବାପା ମା ଚାଲିଯିବା ପରେ ସେ ଘଣ୍ଟେ ଭିତରେ ହିଁ ଘଟଣାଟା ଘଟିଛି।
7:35।
ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ତାପରେ ହିଁ ଅନେକ ଜିନିଷ ଉପରୁ ପର୍ଦ୍ଦା ହଟିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।